ଆସନ୍ତା ମାର୍ଚ୍ଚ ମାସ 25 ତାରିଖ ବୁଧବାର ଦିନ ଯାହା ତାର ଶୁଭ ମୁହୂର୍ତ୍ତ ଅଛି, ଦିନ 12ଟା 9 ମିନିଟ୍ରୁ ଅପରାହ୍ନ 1:45 ମଧ୍ୟରେ ତାର ଶୁଭାରମ୍ଭ କାର୍ଯ୍ୟ ଅନୁଷ୍ଠିତ ହେବ ଏବଂ ସେଇଦିନ ରତ୍ନଭଣ୍ଡାର ଗଣତି କାର୍ଯ୍ୟ, ଯାହା ଆମେ ଏତେ ଦିନ ଧରି ଅପେକ୍ଷା କରି ରହିଛେ, ତାର ଆରମ୍ଭ କରାଯିବ। ଆଜି ପ୍ରସ୍ତୁତି ସମ୍ପର୍କରେ ଉଚ୍ଚସ୍ତରୀୟ କମିଟି ବୈଠକର ଅଧ୍ୟକ୍ଷ ମହୋଦୟ ଜଷ୍ଟିସ୍ ବିଶ୍ୱନାଥ ରଥ, ସେ ମଧ୍ୟ ଆମ ସାଙ୍ଗରେ ଉପସ୍ଥିତ ଅଛନ୍ତି। ତାଙ୍କରି ଅଧ୍ୟକ୍ଷତାରେ ଏକ ପ୍ରସ୍ତୁତି ବୈଠକ ଆମେ ଆରମ୍ଭ କରିଥିଲେ, ଯେଉଁଥିରେ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ କମିଟିର ସମସ୍ତ ସେବକ ସଦସ୍ୟ ଏବଂ ଯେଉଁ ତଦାରଖ ଦଳ ଏବଂ ହ୍ୟାଣ୍ଡଲିଂ ଟିମ୍ ବା କାର୍ଯ୍ୟକାରୀ ଦଳ ଗଠନ କରିଛନ୍ତି SOP ଅନୁଯାୟୀ, ତାର ଯେଉଁମାନେ ସଦସ୍ୟ ଅଛନ୍ତି, ସେବକ ସଦସ୍ୟ, ଯଥାକ୍ରମେ ପାଟଯୋଶୀ ମହାପାତ୍ର, ତଢ଼ଉକରଣ, ଦେଉଳକରଣ ଏବଂ ଅନ୍ୟାନ୍ୟ ଯେଉଁମାନେ ସେବକ ଅଛନ୍ତି, ଶ୍ରୀମନ୍ଦିର ବଣିଆ ଏବଂ ଅନ୍ୟାନ୍ୟ ଯେଉଁ ସେବକମାନେ ଅଛନ୍ତି, ସମସ୍ତଙ୍କ ଉପସ୍ଥିତିରେ ଆଜିକାର ଏହି ବୈଠକ ଅନୁଷ୍ଠିତ ହୋଇଥିଲା। ଏବଂ ଏହି ବୈଠକରେ ଯାହା ମାର୍ଗଦର୍ଶିକା ଅଛି ତା ଉପରେ ଆମେ ସମସ୍ତଙ୍କୁ ଅବଗତ କରାଇଥିଲୁ ଏବଂ ସମସ୍ତଙ୍କ ପରାମର୍ଶ ଚାହିଁଥିଲୁ। ବିଶେଷ କରି ଭଣ୍ଡାର ମେକଅପ୍ ସେବକ ଗୋଷ୍ଠୀର ଯେଉଁମାନେ ବନ୍ଧୁମାନେ ଆସିଥିଲେ, ସମସ୍ତେ ତାଙ୍କର ସହଯୋଗ ଦେବେ ବୋଲି ଆମକୁ ପ୍ରତିଶ୍ରୁତି ଦେଇଛନ୍ତି। ଏବଂ ଯାହା ପ୍ରକ୍ରିୟା ରହିଛି, ସେଥିରେ ସୁରକ୍ଷା ସମ୍ବନ୍ଧୀୟ ଅନ୍ୟାନ୍ୟ ଯାହା ବି SOPରେ ବର୍ଣ୍ଣିତ ଅଛି, ତା ଉପରେ ଆମେ ବିସ୍ତୃତ ଭାବରେ ଆଲୋଚନା କରିଥିଲୁ।